ରାଜ, ମୁଦି ବିକ୍ରି କିଏ କରିଥିଲା?
ଆନିସା ଭାଉଜ ଏ ମୁଦିକୁ ବିକ୍ରି କରିଥିଲେ।
ରାଜ, ଏଇଟା ତ ଆମ ଖାନଦାନ ମୁଦି, ତୁ କୋଉଠୁ ପାଇଲୁ?
ଆମ ପରିବାରର ଜଣେ ମୁଦିକୁ ବିକ୍ରି କରିଦେଇଥିଲେ। ଦେଖ ମାମା, ଭଗବାନ ବି ବଡ଼ ଲୋକ। ସେ ଯେଉଁ ଲୋକକୁ ମୁଦି ବିକ୍ରି କରିଥିଲେ, ସେ ଲୋକକୁ ମୁଁ ପାଇଗଲି।
ରାଜ, ମୁଦି ବିକ୍ରି କିଏ କରିଥିଲା?
ମୁଁ କହିବାକୁ ଚାହୁଁନଥିଲି ଭାଇ, କିନ୍ତୁ ଜଣେ ଦୋଷୀକୁ ବଞ୍ଚେଇବାକୁ ଯାଇକି ଜଣେ ନିର୍ଦ୍ଦୋଷ କାହିଁକି ଶାସ୍ତି ପାଇବ? ଆନିସା ଭାଉଜ ଏ ମୁଦିକୁ ବିକ୍ରି କରିଥିଲେ।
ଇଏ ରାଜ, ତୁ ଇଏ କ'ଣ କହୁଛୁ?
ମୁଁ ଠିକ୍ କହୁଛି ଭାଇ। ଭାଉଜ ଏ ମୁଦିକୁ ବିକ୍ରି କରିକି ଅନୁଙ୍କୁ ଚୋରଣୀ ସଜେଇ ଦେଇଥିଲେ।
ଆନିସା?
ହଁ ମା, ମୁଁ ଜାଣିଛି ତମର ବିଶ୍ୱାସ ହେଉନଥିବ, କିନ୍ତୁ ଭାଉଜ ଏ ମୁଦି ବିକ୍ରି କରିବାର CCTV footage ମୁଁ ଦେଖିଛି।
ଯାହା ହଉ, ଏଥିରେ ମୋ ନାଁ ନାହିଁ। ଏବେ ସବୁ ପ୍ରୋବ୍ଲେମକୁ ମୋତେ ଦିଦି ଆଡ଼କୁ ସାଇଡ୍ କରିବାକୁ ପଡ଼ିବ। ଦିଦି, ଦିଦି, ଏମିତି କେମିତି କରିପାରିଲ?
ନା ନା, ମତେ କାହିଁ ବିଶ୍ୱାସ ହଉନି ଆନିସା ଏମିତି କରିଥିବ ବୋଲି। ତାର ଏମିତି କ'ଣ ଅଭାବ ଅଛି ଯେ ସେମିତି କରିବ? ରାଜ, ମତେ ଲାଗୁଛି ତମେ ନା କିଛି ଭୁଲ ବୁଝିଛ। ତମେ ନିଜେ ଥରେ ଭାବିକି ଦେଖୁନ, ଆନିସା ଏମିତି କାହିଁକି କରିବ?
ବାସ୍, ମୁଁ ବି ଠିକ୍ ସେଇଆ ଜାଣିବାକୁ ଚାହୁଁଛି, ଭାଉଜ ଏମିତି କାହିଁକି କରିବେ?
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।